ଏଇ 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 ମନ୍ଦିର ଖାଇବା ଖାଉଛି, ମନ୍ଦିର ଖାଇବା ଛାଡ଼ିଦିଅ। ଆହୁରି ଏଠି ଘାଣ୍ଟ ବନ୍ଧା ହେଇକି ରହିଛି, ମିକ୍ସଚର ଘାଣ୍ଟ। ଏଇ ଏପଟେ ଆହୁରି ଏଇ ଖାଇ ପକ। ଆଜି ହେଉଛି ଲାଷ୍ଟ ଖାଇବା। ସେ ଯାଇଛି, ଇଏ ଯାଇଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଧାନ ଝଡ଼ାଯିବ ମେସିନ୍ର, ସେଥିପାଇଁ ସମସ୍ତେ ସବୁ ଲାଗି ପଡ଼ୁଛନ୍ତି ବିଲରେ। ଆମେ ବର୍ତ୍ତମାନ ଯାଉଛୁ, ଆମର ଏଠି ଧାନ ଦେଖୁଛନ୍ତି ଝଡ଼ା ହେଉଛି, ଉଡ଼ା ହେଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଧାନ ଝଡ଼ାଯିବ ମେସିନ୍ର, ସେଥିପାଇଁ ସମସ୍ତେ ସବୁ ଲାଗି ପଡ଼ୁଛନ୍ତି ବିଲରେ। ଆମେ ବର୍ତ୍ତମାନ ଯାଉଛୁ, ଆମର ଏଠି ଧାନ ଦେଖୁଛନ୍ତି ଝଡ଼ା ହେଉଛି, ଉଡ଼ା ହେଉଛି। ଚାଲନ୍ତୁ ଯିବା। ଦେଖନ୍ତୁ, ବିଲରେ ଆମର ଧାନ ହେଉଛି। ହାଇ, ଚାଲିଛି ମେସିନ୍, ଚାଲିଛି ମେସିନ୍, ମେସିନ୍ ଚାଲିଛି। ବାପା ଦେଖନ୍ତୁ ଧାନ କାଟୁଛନ୍ତି। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ଭଲରେ ଅଛି। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଧାନ ତ ଉଡ଼ା ଚାଲିଛି। ମୋର ବି ଏଠି କାମ ରହିବ ଆଜି। ଆଜି କାମ ସାରି ପୁଣି ଗୋଟେ ଜାଗାକୁ ଯିବାର ଅଛି, ମନ୍ଦିର କାମରେ ଯିବା। ଏଥର ତ ଧାନ ଭଲ ହେଇନି, ଆମର ସବୁ ଏତିକି ଧାନ ହେଲା, ସଇଲାଣି। ଆମର ସରିଗଲା ସାଙ୍ଗମାନେ, ଦେଖନ୍ତୁ। ଆଉ ଏତିକି ସବୁ ଧାନ ହେଲା। ଏ ବର୍ଷର ଅମଳ ହେଉଛି ଏତିକି। ଦେଖିପାରୁଥିବେ ସାଙ୍ଗମାନେ, ଯେମିତିକି ଆମର ବର୍ତ୍ତମାନ ପାଇଁ ସବୁ ଖୁଣ୍ଟି ଖାଣ୍ଟି ତା ଦେହରେ ମେସିନ୍ ଭିତରେ ସବୁ ପୁରେଇ ଦେଉଛନ୍ତି। ପୁରେଇ ଦେଲା ପରେ ଆମର ଲାଷ୍ଟ ଯାହା ଯେମିତି ଅଛି ଝାଡ଼ି ଝୁଡ଼ାକି ସବୁ କାଢ଼ିଦେବ। ଆଉ ତାପରେ ଆମେ ଧାନ ବର୍ତ୍ତମାନ ପାଇଁ ବୋହିକି ନେଇତେ ପଡ଼ିବ। ବର୍ତ୍ତମାନ ବିଲରୁ ବୁରା କରିକି ତାକୁ ଘରକୁ ନେଇକି ଯାଇତେ ପଡ଼ିବ। ଚାଲନ୍ତୁ, ଗୋଟେ ଗୋଟେ ନେଇଯିବା। ବର୍ତ୍ତମାନ ସେ କାମ ସାରନ୍ତୁ, ସବୁ ଝାଡ଼ି ଝୁଡ଼ାକି ସାରନ୍ତୁ। ବାପା ଏପଟୁ ଧାନ କାଟୁଛନ୍ତି। ଆଉ ବହୁତ ଇଜି ଆଉ ମେସିନ୍ ବାହାରିଲା ପରେ ଆଉ। ବାପା ସେଠି ବୁରା କରିଦେଇଥିଲେ, ମୁଁ ବୁରାକୁ ସବୁ ଗୋଟେ ଗୋଟେ କରିକି ବୋହି ନେଇ ଆସିଲି। ଆଉ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆଉ କ'ଣ କରିବା, ନ କଲେ ନହେବ। ଚାଲନ୍ତୁ, ସବୁ ଆଣିକି ଉପରେ ରଖିଦେବା। ଆଉ ମୁଁ ବର୍ତ୍ତମାନ ନେଇକି ଯାଉଛି, ରଖିଦେବି।
ଆଉ କେତେ ପୁରା?
ହାଇ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ବର୍ତ୍ତମାନ ବାହାରି ପଡ଼ିଲି, ରଶ୍ମି ବି ବାହାରି ପଡ଼ିଛନ୍ତି। ଆଉ ବର୍ତ୍ତମାନ ଆମେ ଟିକେ ଯିବା, ଆମର ସେ ମନ୍ଦିର ପାଖରେ ପୂଜା ଅଛି, ମାନେ ଯେଉଁଟାକି ଆମ ଗାଁ ମନ୍ଦିର ଆଜି। ଚାଲନ୍ତୁ, ସେଠି କ'ଣ ହେଉଛି ନାହିଁ ଦେଖନ୍ତୁ। ଇଏ ବାହାରି ପଡ଼ିଛନ୍ତି। ଆଉ ବର୍ତ୍ତମାନ ଗାଡ଼ି ଆମର ରେଡ଼ି, ମୁଁ ବର୍ତ୍ତମାନ ଚଲେଇବି। ଚାଲନ୍ତୁ ଯିବା ମନ୍ଦିର।
ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମନ୍ଦିର ପାଖରେ। ଆଉ ଏପଟରେ ଆମ ଛୁଆ ସବୁ କୋଳି ମିଶେଇ ଖାଉଛନ୍ତି, ବରକୋଳି। ଆଉ ରଶ୍ମି ଏପଟରେ ଚାଲି ଯାଉଛନ୍ତି। ଆଉ ମନ୍ଦିର ପାଖରେ ଆଜି ଏତେ ବଡ଼ ଆୟୋଜନ ହେବାର କାରଣ ଆକ୍ଚୁଆଲି ସାଙ୍ଗମାନେ କ'ଣ ନା, ଆଜି ଆମର ବାପା ଆଉ ମାଆଙ୍କର ବିବାହ ଉତ୍ସବ ହେଉଛି। ବାପା ମା ମତଲବ ନା କ'ଣ ନା ଆମର ଯେଉଁ ପାର୍ବତୀ ମା ଆଉ ହେଉଛି ମହାଦେବଙ୍କର ଆଜି ହେଉଛି ଆଉ ଥରେ ବିବାହ ଉତ୍ସବ ହେଉଛି। ସେଇ ଉତ୍ସବ ପାଇଁ ବର୍ତ୍ତମାନ ପାଇଁ ଏତେ ପ୍ରକାର ଆୟୋଜନ, ଏତେ ବଡ଼ ଆୟୋଜନ, ପୁରା ଆମର ଗାଁର ସେପଟୁ ପାଖ ଆଖ ଗାଁର ସମସ୍ତେ ଆସିବେ। ଆଉ କଳସ ବି ବୁଡ଼ି ସାରିଲେଣି। ବର୍ତ୍ତମାନ ଦେଖିପାରୁଥିବେ ନନା ସବୁ ମାନେ ପାଠ କରୁଛନ୍ତି। ଆଉ ଖାଇବା ପିଇବାର ବି ବ୍ୟବସ୍ଥା ହେଇଛି, ଆଉ ମାନେ ନିରାମିଷ ହିସାବରେ। ମନ୍ଦିର ପାଖରେ ତ ଜାଣିଥିବେ, ଯଜ୍ଞ ଖାଇବା ସେ ଅଲଗା ପ୍ରକାର ପୁରା। ଚାଲନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଏପଟର ଖାଇବା ହେଉଛି, ଆଉ ଏପଟର ହେଉଛି ସମସ୍ତେ ବସିଛନ୍ତି, ଯେଉଁ ମାଆ ମାନେ କଳସ ବୁଡ଼େଇଛନ୍ତି ଆଉ ସେ ସବୁ ବସିଛନ୍ତି ଆଉ ପାଠ ଚାଲିଛି। ସନ୍ଧ୍ୟାବେଳକୁ ଆହୁରି ବହୁତ ବହୁତ ବଢ଼ିଆ ଆୟୋଜନ ହେବ, ସବୁ ଘିଅ ପୋଡ଼ାଯିବ, ଇଏ ହେବ, ଦୁନିଆ ପ୍ରକାର ହେବ। ଚାଲନ୍ତୁ ଟିକେ ବୁଲିଯିବା। ରଶ୍ମି ଖାଲି ବୁଲିକି ପୁରା ପଳେଇଯିବେ, ସେ ତ ବେଶୀ ସମୟ ରହିବେନି। ଚାଲନ୍ତୁ।
ଗୁରୁଦେବାୟ ତବ ଚରଣାରବିନ୍ଦଯୁଗଳେ ଭକ୍ତିପୁଷ୍ପାଞ୍ଜଲିं ସମର୍ପୟାମି। ଧରିତ୍ରୀଦେବୀ ପୂଜେ ହସ୍ତେ ପୁଷ୍ପାକ୍ଷତଂ ଗୃହୀତ୍वा ଧରିତ୍ରୀଦେବୀ ପାର୍ଥେ ପ୍ରସନ୍ନକରଭାବଶୁদ্ধେ ଶିବ ସମାଧିଭବନେ ଧାରୟେତ ପୁଷ୍ପଦେଶେ।
ନାନାବିଧं ସଦକ୍ଷं ଲକ୍ଷ୍ମୀ ପ୍ରତିଦିनं ପ୍ରାଣିନାं ପ୍ରାଣରକ୍ଷେ।
କର୍ମାରମ୍ଭେ ତୁ ମାଧ୍ୟମତତ୍ପରं ଚିନ୍ତୟେତ ଭାତଦେବୀ।
ଗୃହାଣं त्वमपि च करतां ପୃଥିବୀଦେବୀं ଯଥାର୍ଥये।
ଓಂ ଆଗଚ୍ଛ ସର୍ବକଲ୍ୟାଣି ବସୁଧେ ଲୋକଧାରିଣେ।
ପୃଥିବୀ ବ୍ରହ୍ମଦତ୍ତାସि କାଶ୍ୟପେନାଭିବନ୍ଦିତା।
ରତ୍ନାକର ବିଦ୍ୟାତ୍ମା ପୁଷ୍ପାବରାହରୂପିଣେ ଆଗଚ୍ଛ ବରଦେ ଧାତ୍ରେ ଧନ୍ୟସ୍ମେ।
ଟିକେ ଦେଖିପାରୁଥିବେ, ଏଇଠି ଆମର ଖାଇବା ପିଇବାର ବ୍ୟବସ୍ଥା ହେଇଛି। ପ୍ରାୟତଃ ଖାଇବା ପିଇବା ଆମର ରେଡ଼ି ହେଇଗଲାଣି ଆଉ ବଫେ ସିଷ୍ଟମ୍ ଅଛି। ଦେଖିପାରୁଥିବେ, ଭାତ ଫାତ ସବୁ ତରକାରୀ ଫରକାରୀ ହେଇସାରିଲାଣି, ସେମାନେ ବି ରଖିଦେଲେଣି। ଚାଲନ୍ତୁ ଯିବା, ରଶ୍ମିକି ଛାଡ଼ି ଦେଇ ଆସିବା। ଛାଡ଼ି ଦେଇକି ଆସିଲା ପରେ ମୁଁ ଖାଇବି, ଖାଇଲା ପରେ ପୁଣି ତାଙ୍କ ନାଗି ନେଇକି ଯିବି। ଚାଲନ୍ତୁ। ଆଉ ଦେଖନ୍ତୁ, ରଶ୍ମିକି ମୁଁ ଛାଡ଼ି ଦେଇ ପଳେଇ ଆସିଲି। ଆସିଲା ସମୟରେ ଖାଇବା ପିଇବା ସେମାନେ ଦେଇଦେଲେଣି। ଛୁଆମାନେ ଦେଖନ୍ତୁ, ଛୋଟ ଛୋଟ, କେତେ ଛୋଟ ଛୋଟ ଛୁଆ ଆସିକି ବସିକି ଖାଉଛନ୍ତି। ଆଉ ଚାଲନ୍ତୁ, ମୁଁ ବି ଯାଇ ସେଠୁ ଆଣିତେ ପଡ଼ିବ ଖାଇବା, ନିଜେ ଖାଇବା। ଖାଇଦେଲା ପରେ ବହୁତ ଲୋକ ଆଗକୁ ହେଇଯିବେ, ଆଉ ପୁଣି ଖାଇ ହେବନି। ଚାଲନ୍ତୁ ନେଇ ଆସିବା, ନେଇ ଆସିକି ଖାଇବା।
ଜଗତ ମଙ୍ଗଳ ପାଇଁ ତୁମେ ସିନା ଜଗନ୍ନାଥ ଜଗତ ପିତା, ପାଇଁ ମୋ ବାପା ମା ବଡ଼ ଦେବତା, ପାଇଁ ମୋ ବାପା ମା ବଡ଼ ଦେବତା। ତୁମେ ସିନା
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପାଇଁ ମୁଁ ତ ଖାଇସାରିଲିଣି। ବର୍ତ୍ତମାନ ଖାଇସାରିଲା ପରେ ବର୍ତ୍ତମାନ ଆଉ ମୁଁ ଖାଇବା ନେଇକି ଯିବି ରଶ୍ମିଙ୍କ ପାଇଁ। ଚାଲନ୍ତୁ। ଆଉ ସମସ୍ତେ ତ ପ୍ରାୟତଃ ଖାଇସାରିଲେଣି, ମମି ଆଙ୍କେ ବି ଖାଉଛନ୍ତି। ଆଉ ଚାଲନ୍ତୁ ନେଇକି ଯିବା। ମା ଆଙ୍କେ ଆଗରେ ସେପଟରେ ଛିଡ଼ା ହେଇଛନ୍ତି। ସେମାନେ ବର୍ତ୍ତମାନ ପାଇଁ ମୁଁ ତ ଆସିକି ପହଞ୍ଚିଲି ଘର ପାଖରେ, ନିଜେ ଖାଇଦେଇକି ଆଉ ରଶ୍ମିଙ୍କ ପାଇଁ ନେଇକି ଆସିଥିଲି ମନ୍ଦିର ପାଖରୁ। ଆଉ ଦେଖନ୍ତୁ, ସେ ବର୍ତ୍ତମାନ ବସିକି ସେଇଠି ଖାଉଛି। ଏଇ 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 ମନ୍ଦିର ଖାଇବା ଖାଉଛି, ମନ୍ଦିର ଖାଇବା କାଢ଼ିଦିଅ। ଆହୁରି ଏଠି ଘାଣ୍ଟ ବନ୍ଧା ହେଇକି ରହିଛି, ମିକ୍ସଚର ଘାଣ୍ଟ। ଏଇ ଏପଟରେ ଆହୁରି। ତାଙ୍କୁ ଆମେ ଡିଷ୍ଟର୍ବ କରିବାନି, ସେ ବର୍ତ୍ତମାନ ଖାଇ ନିଅନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆଜିର ଭିଡ଼ିଓରେ ଏତିକି। ପୁଣି ରାତି ବେଳକୁ ଗଲେ କ'ଣ ହେଉଛି ନାହିଁ ଆପଣମାନଙ୍କୁ ପୁଣି ଥରେ ଦେଖେଇବି ଆଉ ଗୋଟିଏ ଭିଡ଼ିଓରେ। ରହିଲି ସାଙ୍ଗମାନେ, ନେକ୍ସଟ ଟାଇମ୍ ପୁଣି ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ବାଏ ବାଏ ସାଙ୍ଗମାନେ, ଲଭ୍ you.